ଆପଣ ହିରୋ ବାଲା ବି ରୋଲ୍ କରିଛନ୍ତି, ଆପଣ ଭିଲେନ୍ ବାଲା ବି କରିଛନ୍ତି।
ଆଜ୍ଞା।
ବେଶୀ ଡିଫିକଲ୍ଟ କୋଉଟା?
ଡିଫିକଲ୍ଟ ହୁଏ, ଡିଫିକଲ୍ଟ କୋଉଠି ଲାଗିନି। ହିରୋରେ ସେମିତି କିଛି କରିବାକୁ ନଥାଏ। ହିରୋରେ ଯଦି ସ୍କ୍ରିପ୍ଟଟା ସେମିତି ଅଛି, ଆପଣଙ୍କର କ୍ୟାରେକ୍ଟରଟା ପଜିଟିଭ, ଦେନ୍ କିଛି କରିବାକୁ ଥାଏ। ନଚେତ୍ ଆକ୍ଚୁଆଲ ଏଫର୍ଟ ବେଶୀ ଲାଗେ ଭିଲେନରେ, ନେଗେଟିଭରେ। କାହିଁକିନା ଆପଣ ତ ରିଅଲ ଲାଇଫରେ ସେମିତି ନୁହଁ, ଆପଣ ଏତେ ନୃଶଂସ ନୁହଁ, କାହାକୁ ମାରିଦେବେ, ଗୋଟେ ଝିଅକୁ ଖରାପ ନଜରରେ ଚାହିଁବେ, ପଇସା ପାଇଁ ଝଗଡ଼ା କରୁଥିବେ। ତ ସେଇଟା ଟିକେ ଡିଫିକଲ୍ଟ ହୁଏ ନେଗେଟିଭ କରିବା ପାଇଁ, ଆଉ କରିବା ପାଇଁ ବହୁତ କିଛି ମିଳେ। ତ ମୁଁ ଭାବେ କି ନେଗେଟିଭରେ ବେଶୀ ଡିଫିକଲ୍ଟ ଥାଏ।
ରିସର୍ଚ୍ଚ କେମିତି କରନ୍ତି? ଲାଇକ୍ କିଛି ଗୋଟେ ଗ୍ୟାଙ୍ଗଷ୍ଟରକୁ ଦେଖନ୍ତି, ଯେତେବେଳେ ଗେଚା ଭାଇର ଇଏ କରୁଥିଲେ ସେ
ହଁ, ମୁଁ ଚନ୍ଦ୍ରବଂଶୀ ଯେତେବେଳେ କରିଥିଲି, ସେ କ୍ୟାରେକ୍ଟର ଥିଲା, ଡିରେକ୍ଟର କହିଲେ କି, ମାନେ ମୋତେ ଦେଖିକି କ୍ୟାରେକ୍ଟର ତିଆରି, ସେ କ୍ୟାରେକ୍ଟର ଗୋଟେ ନର୍ମାଲ କ୍ୟାରେକ୍ଟର ଥିଲା, ମୋତେ ଦେଖିଲେ ଏତେ ହାଇଟ୍, ଏତେ ଚୁଟି ଅଛି, ଭଏସ୍ ଏମିତି ଭାରି ଅଛି, ତ ଆମେ ତାକୁ ତମ ପର୍ସନାଲିଟିରେ ବନେଇବା। ମୁଁ କହିଲି ଓକେ। ତ ମୋର ଦାଢ଼ି ଚୁଟି ସବୁ, ଆଉ ଗୋଟେ ମୁଁ ବେଶୀ ଏକ୍ସପେରିମେଣ୍ଟ କରେ କ୍ୟାରେକ୍ଟର ଉପରେ। ତ ଆଉ ମୋତେ ମୁଁ ଆଉ ମୋର ସୌଭାଗ୍ୟ, ମୁଁ ଚନ୍ଦ୍ରବଂଶୀ ପରଠୁ ଯେତେ ଫିଲ୍ମ କରୁଛି, ସବୁ ଡିରେକ୍ଟର ମୋତେ ପୁରା କୋଅପରେଟ୍ କରନ୍ତି, ପ୍ରଡ୍ୟୁସର ପୁରା କୋଅପରେଟ୍ କରନ୍ତି। ଏବେ ଗୋଟେ ଫିଲ୍ମ କରିକି ଆସିଲି ଚ୍ୟାଲେଞ୍ଜ, ଯୋଉଟା ଆମର ଆସୁଛି ଦୁର୍ଗା ପୂଜାରେ ଅର୍ଦ୍ଧେନ୍ଦୁ ଭାଇଙ୍କର, ସେଥିର ପୁରା ତାର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ଲୁକ୍ ବୁକ୍ ସବୁ ଆମ ମେକଅପ୍ ଭାଇ ଆମର ସୁଧୀର ଭାଇ, ଆମର ହେୟାର ଷ୍ଟାଇଲିଷ୍ଟ ସଞ୍ଜୀବ ଭାଇ, ସେମାନେ ପୁରା ମିଶିକି ପ୍ଲାନ୍ ହେଲା ଏମିତି ହବ ଗେଟଅପ୍ଟା। ସେ ପୁରା ଡିରେକ୍ଟର ସେ ଥିମ୍ ଚେଞ୍ଜ କରିଦେଲେ, ନା ବିଭାସ କହୁଛି ଏମିତି ଯିବା ଯିବା। ବଢ଼ିଆ ବି ଲାଗିଲା ମୋର ଇଣ୍ଟ୍ରୋଡକ୍ସନ୍ ସହିତ। ତ ମୋର ସୌଭାଗ୍ୟ ମୋତେ ଏମିତି ମିଳନ୍ତି, ମୁଁ ତାକୁ ରିସର୍ଚ୍ଚ କରିବା ପାଇଁ ମୋତେ ସପୋର୍ଟ ବି କରନ୍ତି ଡିରେକ୍ଟର, ପ୍ରଡ୍ୟୁସର। ଇଭେନ୍ ଆଉ ଗୋଟେ ଫିଲ୍ମ ଆସୁଛି ଲଢ଼େଇ, ଅଶୋକ ପତି ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କଲି। ସେଥିରେ ମୋର ଦାନ୍ତ ପୁରା ଅଲଗା। ପ୍ରଡ୍ୟୁସର କହିଲେ ନା ପୁରା ଯାହା ଖର୍ଚ୍ଚ ହେଉଛି କରିବା।
ଦାନ୍ତ ଅଲଗା ମାନେ?
ମୋର ଦାନ୍ତ ଲାଗୁଛି ଯୋଉ ଦାନ୍ତ ବାହାରିଥାଏ ଯୋଉମାନଙ୍କର, ସେଇ ଟାଇପର ଦାନ୍ତ ଅଲଗା ଅଛି, ପୁରା ଲଣ୍ଡା ଅଛି, ମୋଟା ନିଶ ଅଛି, ଦାଢ଼ି ନାହିଁ। ଗୋଟେ ପୋଲିସ ଅଫିସର ଯିଏ ସବୁବେଳେ ନିଶାରେ ଥାଏ।
ହଁ, ଏଇଟା ବି ମୁଁ ପଢିଛି।
ହଁ, ତ ମୁଁ ସେଠି ଗୋଟେ ନିଶାରେ ରହିବା କ୍ୟାରେକ୍ଟର, ଉଠୁଛି, ବାଡଉଛି, ମିଡ଼ିଆ ଫିଡ଼ିଆ କାହାକୁ ମାନୁନି, ତ ଆଖିଟା ସବୁବେଳେ ନିଶା ନିଦୁଆ ନିଦୁଆ ଥିବ, ବ୍ରହ୍ମପୁରୀ କଥାବାର୍ତ୍ତା। ସେ ଜିନିଷ।
ରିଏଲ ଲାଇଫରେ ଯାଇକି ରିସର୍ଚ୍ଚ କରନ୍ତି?
ହଁ, ମୁଁ ଯାଇକି 4 ଦିନ ରହିଲି ସୁଟିଂ ପୂର୍ବରୁ ବ୍ରହ୍ମପୁରରେ। ଆମର ଯିଏ ବ୍ରହ୍ମପୁର ଭାଇନା ଯିଏ ସତ୍ୟ, କମେଡି କରନ୍ତି ୟୁଟ୍ୟୁବରେ, ସିଏ ତ ପୁରା ପିଓର ଲୋକାଲ ବ୍ରହ୍ମପୁର କଥାବାର୍ତ୍ତା କରନ୍ତି। ତ ତାଙ୍କ ପାଖରେ ରହିକି ମୁଁ ସେଇଟା ଶିଖିଲି। ସନୋଜ ସହିତ ବହୁତ ସମୟ ବିତେଇଲି, ସେ ବି କଥାବାର୍ତ୍ତାରେ ତାଙ୍କ ଘର ଲୋକଙ୍କ ସହିତ କଥା ହେଲେ ଟିକେ ବ୍ରହ୍ମପୁର କଥା ହୁଏ। ମୋତେ ସେଇଟା ବହୁତ ହେଲ୍ପଫୁଲ୍ ହେଲା ଫିଲ୍ମ ପାଇଁ। ତ ଆଗରୁ ରିସର୍ଚ୍ଚ କରେ ସବୁ ଫିଲ୍ମ ପାଇଁ।
ଯେମିତିକି ୱେ ଅଫ୍ ଟକ୍ଟା ତ ଆଡପ୍ଟ କରିବା, ହଁ, ଠିକ ଅଛି। ଯେମିତିକି ଆପଣଙ୍କୁ, ଯେମିତି ଆପଣ କହିଲେ କି ମଦୁଆ ଆଖିଟା ଏମିତି ରହିବ, ତ ସେମାନଙ୍କୁ ବି ଦେଖିକିରି ଦେଖନ୍ତି କି ହଁ କେମିତି ତାଙ୍କ behavior?
ଏଗୁଡ଼ା ସବୁ ଦେଖୁ ଆମେ, କାହିଁକି ନା ଯେତେବେଳେ ଆମେ ସୋସିଆଲ ମିଡ଼ିଆ ସ୍କ୍ରୋଲ କରୁ, ଏଇ ଜିନିଷ ହିଁ ଆମକୁ ବେଶୀ ଆଟ୍ରାକ୍ଟ କରେ। ଆମେ କଳାକାର ଯେଉଁମାନେ ଥାଉ, ଆମେ କୋଉଠି ଗୋଟେ ଦେଖିଲୁ ଏଆଇ ଏଡିଟେଡ୍ ଆସୁଛି, କାହାର ଚୁଟି ଏମିତି, କାହାର ଡ୍ରେସ୍ ଏମିତି, ସେ ଜିନିଷଟା ଆମେ ଏକ୍ସପେରିମେଣ୍ଟ କରୁ। ଗୋଟେ କୋଉ ପର୍ସନାଲିଟି ଧରନ୍ତୁ ଭାଇରାଲ ହେଉଛି ଭିଡ଼ିଓ, ମଦ ପିଇକି ରାସ୍ତାରେ ପୁରା ଏମିତି ବୁଲୁଛି, ଗୋଡ଼ ହଲଉଛି, କାହାକୁ ବାଡ଼ଉଛି, ଷଣ୍ଢ ଉପରେ ଚଢ଼ି ଯାଉଛି, ଗାଡ଼ି ଉପରେ ଚଢ଼ି ଯାଉଛି, ତ ତାକୁ କିଛି ଆମେ ଆଡପ୍ଟ କରୁ ସେ ପର୍ସନାଲିଟିକୁ।
ହୁଁ, ହୁଁ।
ଏବେ ଆଉ ଗୋଟେ ପ୍ରୋଜେକ୍ଟ ଆସିଛି, ମୁଁ ଗୋଟେ ସିମ୍ପଲ ମିସ୍ତ୍ରୀ ଗୋଟେ, ତ ମୁଁ ତା ଉପରେ ରିସର୍ଚ୍ଚ ଚାଲିଛି, ଏବେ ପର୍ଯ୍ୟନ୍ତ ସରିନି। ତ ଦାଢ଼ି ଫାଢ଼ି କଟା ହବ, ସିମ୍ପଲ ଲୁକ୍କୁ ଆସିବି ପୁଣି ଥରେ।
ତ ମାନେ ଫୁଲ୍ ଅନ୍ ରିସର୍ଚ୍ଚ କରନ୍ତି ରିଏଲ ଲାଇଫରେ ଯୋଉମାନେ ସେଇ ଟାଇପର ଥାଆନ୍ତି, ତାଙ୍କୁ ଦେଖିକିରି ନିଜେ ବି ତାଙ୍କୁ ମାନେ ନିଜ ଭିତରେ ସେଗୁଡାକ ଆଡପ୍ଟ କରନ୍ତି?
ହଁ, ଫୁଲ୍ ଅନ୍। ଏବେ କ'ଣ କହିଲେ, ଏବେ ସବୁ ଯେଉଁମାନେ ଆମର ଆସିଗଲେଣି ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ, ଡିରେକ୍ଟର୍ସ ମାନେ, ପ୍ରଡକ୍ସନ ହାଉସ୍ ମାନେ ନିଜେ ପ୍ରଡକ୍ସନ ହାଉସ୍ ହିଁ ରିସର୍ଚ୍ଚ କରୁଛନ୍ତି, ସ୍କ୍ରିପ୍ଟ ରିସର୍ଚ୍ଚ କରାହେଉଛି, କ୍ୟାରେକ୍ଟରଙ୍କୁ ପୁରା ଏଷ୍ଟାବ୍ଲିଶ କରିବା ପାଇଁ ପ୍ରପର ରିସର୍ଚ୍ଚ କରାହେଉଛି। ଆର୍ଟିଷ୍ଟ ମାନେ ବି, ଆମେ ବି ସତର୍କ ହେଇଗଲେଣି, ଆମେ ବି ରିସର୍ଚ୍ଚ କରୁଛୁ।
ଯେମିତିକି ଥାଏ ଏମିତି କି ଆମେ କିଛି ଟାଇମ୍ ପାଇଁ ଏମିତି ବିହେଭ୍ କଲେ କଲେ ସେଇଟା ଟିକେ ମାଇଣ୍ଡରେ ଚଢ଼ିଯାଏ। ତ ସେଇଟା କେବେ ହେଇଛି, କୋଉ କ୍ୟାରେକ୍ଟରଟା ଆପଣଙ୍କର କିଛି ଦିନ ପାଇଁ ଏମିତି କଣ୍ଟିନ୍ୟୁ ମାଇଣ୍ଡ?
ହଁ, ସେଇଟା ହୁଏ ସବୁବେଳେ। ମୁଁ ଗୋଟେ ଥରରେ ତିନିଟା ପ୍ରୋଜେକ୍ଟ ସାଇମଲ୍ଟାନିୟସଲି କରୁଥିଲି। ଘମାଘୋଟ ସୁଟ୍ ଚାଲିଥିଲା, ଆଉ ଗୋଟେ ହିରଣ୍ୟ କଶ୍ୟପ ଗୋଟେ ମାଇଥୋ ମୁଁ କରିଛି ଆମର ହୋମ୍ ପ୍ରଡକ୍ଟ, ଗୋଟେ ପ୍ରାଇଭେଟ ପ୍ରଡକ୍ସନ ହାଉସରେ ଗୋଟେ ମାଇଥୋ ସିରିଜ ଗୋଟେ କରିଛି, ସେଥିରେ ମୁଁ ହିରଣ୍ୟ କଶ୍ୟପ ଥିଲି। ତାପରେ ଆଉ ଗୋଟେ ସିନେମା କଲି ଜୟ ହିନ୍ଦ। ତ ଜୟ ହିନ୍ଦରେ ସେ କ୍ୟାରେକ୍ଟରଟା ହେଉଛି ବହୁତ ରିଚ୍ ମୁସଲିମ ପିଲା ଗୋଟେ, ହିରଣ୍ୟ କଶ୍ୟପ ମାଇଥୋ, ଘମାଘୋଟର ଗେଚା ଭାଇ। ତ ମୋତେ ତିନିଟାଙ୍କ ଆଟ୍ ଏ ଟାଇମ୍ ସୁଟ୍ ଚାଲିବା ଭିତରେ କ'ଣ କରୁଛି, ମୁଁ ଯେତେବେଳେ ମାଇଥୋ ସୁଟ୍ କରିକି କଣ୍ଟିନ୍ୟୁ 2 ଦିନ ଆସୁଛି, ତ ମୋ ଭଏସଟା ମାଇଥୋରେ ଏମିତି ହେଇଯାଉଛି, ତ ମୁଁ ମାଇଥୋ ଭଳିଆ କଥାବାର୍ତ୍ତା କରୁଛି। ତ ତାପରେ ଯେତେବେଳେ ଗେଚା ଭାଇକୁ ଆସୁଛି କ୍ୟାରେକ୍ଟର ସୁଟ୍ ବେଳେ, ରାଜା ଭାଇ କହିବେ କ୍ୟାମେରା, "ବିଭାସ, ଓହ୍ଲେଇ ଆସ, ଆଉ ହିରଣ୍ୟ କଶ୍ୟପ ନୁହେଁ, ଗେଚା ଭାଇ, ଗେଚା ଭାଇ।" ତ ଟିକେ ଟିକେ ଇଫେକ୍ଟ ରହେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଲେ।
ମାନେ ଏତେ ସାରା କ୍ୟାରେକ୍ଟର ପ୍ଲେ କରନ୍ତି, ତ ଆପଣଙ୍କୁ କେବେ ଲାଗେ କି ମାନେ ଏଇ ସବୁ ଜିନିଷ କେବେ ଗୋଟେ ଆକ୍ଟର ଲାଇଫରେ ସାଇକୋଲୋଜିକାଲି ଏଫେକ୍ଟ କରେ?
ନାଇଁ, ଏନ୍ଜୟ କରୁ, ଏଫେକ୍ଟ କରେନି କିଛି।
ମାନେ ଆପଣଙ୍କୁ ବି ଥାଏ କି ଆମକୁ ଏଇଟା ଆକ୍ଟିଂ is like ଆମର ପ୍ରଫେସନ, ପର୍ସନାଲ ଲାଇଫକୁ ଆମକୁ ନବାରେ ହିଁ ନାହିଁ ଏ ଜିନିଷ?
ନା, ନା। ଏକ୍ଜାକ୍ଟଲି।
ଏଇ ସବୁ ଜିନିଷରେ ଥିଏଟର ଆଉ ସିନେମା, ଆପଣ ମ୍ୟୁଜିକ୍ ଭିଡିଓଜ ବି କରିଛନ୍ତି।
ବିଶେଷ କରିନି, ଗୋଟେ ପ୍ରଡକ୍ସନ ସହିତ ଏଗ୍ରିମେଣ୍ଟ ଥିଲା ତ କରିଦେଇଥିଲି ଦି ତିନିଟା।
ତ ମାନେ କୋଉଟା ବେଶୀ ଏନ୍ଜୟ କରନ୍ତି?
ସିନେମା ହିଁ। ମୁଁ ବିଶ୍ୱାସ କରେ ନିଜକୁ ଗୋଟିଏ ପ୍ଲାଟଫର୍ମ ପାଇଁ ଏକ୍ସକ୍ଲୁସିଭ ରଖିବା ପାଇଁ, ତ ମୁଁ ବଡ଼ ପରଦା ପାଇଁ ହିଁ ନିଜକୁ ରଖିଛି। ମୁଁ 2016ରୁ ଆଉ କୌଣସି କାମ କରିନି, ଓନ୍ଲି ବଡ଼ ପରଦା କାମ କରିଛି ଆଜି ପର୍ଯ୍ୟନ୍ତ। ଆଉ ଖାଲି ଗୋଟେ, ଯେମିତି କହିଲି, ଗୋଟେ ପ୍ରଡକ୍ସନ ସହିତ ଏଗ୍ରିମେଣ୍ଟ ହେଇଥିଲା, ତ ଦୁଇ ତିନିଟା ମ୍ୟୁଜିକ୍ କରିଦେଲି, ଯେହେତୁ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ମୁଁ ଆଉ ବାହାରି ପାରିବିନି ଏଗ୍ରିମେଣ୍ଟ ବାହାରକୁ। ବଟ୍ ମୁଁ ଓନ୍ଲି ବଡ଼ ପରଦା ପାଇଁ ହିଁ ମୁଁ ଏନ୍ଜୟ କରେ। ସେଥିପାଇଁ ମୁଁ ବିଶ୍ୱାସ କରେ କି ଆଜି ନହେଲେ କାଲି ଗୋଟେ ଏକ୍ସକ୍ଲୁସିଭନେସ୍ ଯୋଉଟା ଦରକାର ପଡ଼ିବ ବଡ଼ ପରଦା ପାଇଁ, ମାନେ ବଡ଼ ପରଦାକୁ ଯାଆନ୍ତି କିଛି ନୂଆ ଦେଖିବା ପାଇଁ ଅଡ଼ିଏନ୍ସ। ମୋବାଇଲରେ ତ ଆପଣ କିଛି ବି ପାଇବେ ଦେଖିବା ପାଇଁ, ଟିଭିରେ ତ ଆପଣ 500 ଟଙ୍କା ପକେଇଦେଲେ ଆପଣ ପାଇଯିବେ ବହୁତ ଜିନିଷ ଦେଖିବା ପାଇଁ। ମୁଁ ବିଲିଭ୍ କରେ, ମୁଁ ଯଦି ନିଜକୁ କିଛି ଦିନ ଧୈର୍ଯ୍ୟର ସହିତ ରହିଯିବି, ବଡ଼ ପରଦାରେ ଅଡ଼ିଏନ୍ସକୁ କିଛି ନୂଆ ଦେଖେଇ ପାରିବି ମୁଁ ନିଜ ସ୍କିଲ୍ରୁ।